ବିଶ୍ୱକର୍ମା ତୁମେ ବିଶ୍ୱ ନିର୍ମାତା, ଦେବଶିଳ୍ପୀ ଭାବେ ଅଗ୍ରପୂଜିତା। କର କଲ୍ୟାଣ ଶିଳ୍ପୀ କୂଳକୁ, ତୁମ ନାମ ଥାଉ ଯୁଗ ଯୁଗକୁ। ବିଶ୍ବକର୍ମା ପୂଜା ହେଉଛି ଭାରତରେ ପ୍ରତିବର୍ଷ ପାଳନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ପର୍ବଗୁଡ଼ିକ ମଧ୍ୟରୁ ଗୋଟିଏ। ଏହା ପ୍ରାୟତଃ ଶିଳ୍ପକାର, ମେକାନିକ୍, ଯାନ ଚାଳକ ଓ କାରଖାନାର ଶ୍ରମିକମାନେ ଏକ ବିଶେଷ ଭାବେ ପାଳନ କରନ୍ତି। ଏହି ପୂଜା ବିଶ୍ୱକର୍ମାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିର ପ୍ରତୀକ ରୂପେ ଦେଖାଯାଏ। ବିଶ୍ୱକର୍ମା ଭଗବାନଙ୍କୁ ଶିଳ୍ପକଳା, ବାସ୍ତୁଶିଳ୍ପ ଓ ବିନାଶ ଓ ପୁନର୍ନିର୍ମାଣର ଦେବତା ବୋଲି ମାନ୍ୟ କରାଯାଏ। ତାଙ୍କୁ ଭଗବାନ ବ୍ରହ୍ମାଙ୍କର ପ୍ରଥମ ସନ୍ତାନ ଓ ସମସ୍ତ ନିର୍ମାଣ କଳାର ଦେବତା ଭାବେ ପୂଜା କରାଯାଏ। ଏହି ପୂଜା ଗୋଟିଏ ଦିନିଆ ପର୍ବ ହୋଇଥିଲେ ମଧ୍ୟ ଲୋକମାନଙ୍କ ମନରେ ଏକ ଗଭୀର ମାନସିକ ସଂଯୋଗ ଓ ସମ୍ମାନ ତିଆରି କରେ। ବିଶ୍ୱବନ୍ଦିତା ତୁମେ ବିଶ୍ୱନିୟନ୍ତା, ପୁରାଣ ଗାଏ ତୁମରି ଗାଥା। କୃପା କର ଆହେ ଦେବଶିଳ୍ପୀ, ତୁମରି ପୟରେ କୋଟି ପ୍ରଣତି। ବିଶ୍ବକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ସ୍ବତନ୍ତ୍ର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।